ଫ୍ରେଣ୍ଡସ୍, welcome କରୁଛି ଆମର ନୂଆ ଗୋଟେ ବ୍ଲଗ୍କୁ। ଆଜି ଯେହେତୁ ଗଣେଶ ପୂଜା ଅଛି କଟକରେ, ଖାସ କରି କଟକର ନୂଆପଡ଼ା ଗୋଟେ ଏରିଆ ଅଛି, ତ ସେଇପଟେ ଗଣେଶ ପୂଜା ବହୁତ ଧୁମଧାମରେ ହେଉଛି। ଏବେ ତ ଇଭିନିଂ ଟାଇମ୍, ଆମେ ପ୍ଲାନ୍ କରିଛୁ ଗଣେଶ ପୂଜା ଦେଖିଯିବା ପାଇଁ। ତ ଚାଲନ୍ତୁ ଯିବା, ଦେଖିଯିବା ଗଣେଶ ପୂଜା ନୂଆପଡ଼ା। ସେଠି ଦେଖିବା କେମିତି କ'ଣ ହେଉଛି। ବହୁତ କୁଆଡ଼େ ବହୁତ ସାରା ମେଢ଼ ହେଉଛି ସେଠି। ତ ଚାଲନ୍ତୁ, ଠିକ୍ ଅଛି। ଚାଲୁ ଚାଲୁ ଗଣେଶ ପୂଜା ଦେଖି ଚାଲୁ କଟକରେ। କ'ଣ କ'ଣ ନିଦ ଲାଗୁଛି? ଦେବି।
ଡାନ୍ସ ଫାନ୍ସ ସେ ଯାଉଛି, ସେ ବେଶୀ ଆଉ।
ଏବେ ଆମେ ଏଇଠି ଦେଖନ୍ତୁ ବାଦାମବାଡ଼ି କଲୋନୀରେ ପହଞ୍ଚି ଯାଇଛୁ। ଏବେ ଦେଖନ୍ତୁ, ବାଦାମବାଡ଼ି କଲୋନୀରେ ଲାଇଟିଂ ଉପରେ ବହୁତ ଭଲ ଧ୍ୟାନ ଦିଆହେଇଛି। ବହୁତ ସୁନ୍ଦର ଭାବେ ସଜାହେଇଛି। ଗଣେଶ ମୂର୍ତ୍ତି ବହୁତ ଭଲ ହେଇଛି।
ଏଇଟା ହେଲା ଆମ ଖାନନଗରର କ୍ୟୁଟ୍ ଜଗନ୍ନାଥ ଗଣେଶ।
ଏବେ ଆମେ ପହଞ୍ଚିଗଲେ ଏବେ ନୂଆପଡ଼ାରେ। ଦେଖନ୍ତୁ କେତେ ବଢ଼ିଆ ସାଜସଜା ହେଇଛି। ଲାଇଟ୍ ଉପରେ ବହୁତ ବହୁତ ଧ୍ୟାନ ଦେଇକି କରାହେଇଛି। ଆଉ ଏଇଠି ଦେଖନ୍ତୁ, ଗଣେଶଙ୍କ ମୂର୍ତ୍ତି ବହୁତ ସୁନ୍ଦର ଲାଗୁଛି, ବହୁତ ସଜା ହେଇଛି ବି। ଏବେ ଆମେ ପହଞ୍ଚିଛୁ ନୂଆପଡ଼ା ଲେବର କଲୋନୀର ଗଣେଶ ପୂଜା ମେଢ଼ ପାଖରେ। ଦେଖନ୍ତୁ, ବହୁତ ସୁନ୍ଦର ମେଢ଼। ସେଠି ବହୁତ ସୁନ୍ଦର ଗଣେଶ ମୂର୍ତ୍ତି ହେଇଛି। ଆଉ ତାଙ୍କର ମୁଖ୍ୟ ଆକର୍ଷଣ ଥିଲା କି ଗୋରିଲାର ବଢ଼ିଆ ମ୍ୟୁଜିକ୍ ସହିତ ଡ୍ୟାନ୍ସ ଆଉ ଲୋକଙ୍କ ସହିତ ଏଣ୍ଟରଟେନମେଣ୍ଟ ଟିକେ କରୁଥିଲା। ଆଉ ଆମେ ବି ତା ସହିତ କିଛି ଫଟୋ ଉଠେଇଛେ, ସେଲ୍ଫି ନେଇଛେ। ଚାଲନ୍ତୁ ଦେଖିବା।
DJ RSM. DJ CKS Exclusive.
ଇଏ ହେଉଛି ଆମର ନୂଆପଡ଼ା ଆଉ ଏକ ମେଢ଼, ଯାହାକି ଶିଶୁ କୃଷ୍ଣଙ୍କ ଉପରେ ଗଣେଶ ମୂର୍ତ୍ତିଟା ହେଇଛି। ବହୁତ ସୁନ୍ଦର ଆଉ କ୍ୟୁଟ୍ ବି ଲାଗୁଛି। ଆଉ ଡେକୋରେସନ୍ ତ ବହୁତ ଭଲ ହେଇଛି। ନୂଆପଡ଼ାର ଆଉ ଏକ ମେଢ଼ ଦେଖିବାକୁ ପାଇଲୁ, ଯେମିତିକି ସେ ଜଗନ୍ନାଥଙ୍କୁ ନେଇକି କରିଛନ୍ତି, ଜଗନ୍ନାଥ ଗଣେଶ ତ ବହୁତ ସୁନ୍ଦର ହେଇଛନ୍ତି। ଯେହେତୁ ଆମ ଓଡ଼ିଆଙ୍କ ଆରାଧ୍ୟ ଦେବତା ଜଗନ୍ନାଥ, ତ ବହୁତ ବଢ଼ିଆ ହେଇଛନ୍ତି। ନୂଆପଡ଼ାର ଲାୟନ୍ କ୍ଲବରେ ଦେଖନ୍ତୁ, ବହୁତ ଭଲ ଡେକୋରେସନ୍ ହେଇଛି। ତା ସହିତ ଏଇଠି ଗୋଟେ ଲାୟନ୍ ଅଛି, ଯାହାକି ବହୁତ ଜୋରରେ ଗର୍ଜନ କରୁଛି। ଆଉ ଏଇଠି ମେଢ଼ ବି ବହୁତ ଭଲ ଭାବେ ସଜାଯାଇଛି।
ବୁଲାବୁଲି
ବୁଲାବୁଲି ଭଲ ଲାଗିଲା, ଚାଲିଛି ଆହୁରି। ଦେବୀ ବାଟ କିନ୍ତୁ ଜାଣିନାହିଁ, ମୁଁ ଧରିକି ପଳେଇ ଯାଇଛି।
ବାଟ ନ ଜାଣିଲେ ଆସି ପହଞ୍ଚିଗଲେ।
ନାଇଁ, କିଛି ଭ୍ୟୁ ଦେଖ।
ଦେଖାଯିବ।
ଗାଡ଼ି ଆଉଥ ଭାଇ। ଏବେ ନୂଆପଡ଼ାରେ ଆମେ ଜୟଦୁର୍ଗା କ୍ଲବ୍ ଆସି ପହଞ୍ଚିଯାଇଛୁ। ଏବେ ଦେଖନ୍ତୁ, ବହୁତ ସୁନ୍ଦର ଗେଟ୍ କରିଛନ୍ତି ଆଉ ଏଠି ମୂର୍ତ୍ତି ବହୁତ ବଢ଼ିଆ ହେଇଛି ଗଣେଶଙ୍କର। ଏବେ ଲୋକଙ୍କ ସମାଗମ ଧୀରେ ଧୀରେ ବଢ଼ିଲାଣି।
ଏଇଟା ସ୍ମାଇଲ୍ ପରିବାର ଗଣେଶ ପଣ୍ଡାଲ। ତାଙ୍କ ମୂର୍ତ୍ତି ବି ପୁରା ତାଙ୍କ ନାଁଙ୍କ ପରି ସ୍ମାଇଲ୍ କରୁଛନ୍ତି।
ବହୁତ ଛୋଟ ବଡ଼ ଦୋକାନ, ମଥୁରା କେକ୍ ଅଛି।
ରୋଡ଼ ଆଖପାଖରେ ବିଭିନ୍ନ ପ୍ରକାର ଖାଇବା ଏବଂ ଖେଳନା ଦୋକାନ ଗୁଡ଼ିକ ସବୁ ପଡ଼ିଛି।
ଏବେ ଆମେ ପହଞ୍ଚିଗଲୁ ଇଣ୍ଡିପେଣ୍ଡେନ୍ସ କ୍ଲବ୍ ପୂଜା ପେଣ୍ଡାଲରେ। ଏଇଠି ଏଣ୍ଟ୍ରି ପଏଣ୍ଟ ତ ବହୁତ ଲାଇଟିଂରେ ଭରା ଅଛି, ମାନେ ବହୁତ ସୁନ୍ଦର ବି ଲାଗୁଛି ଏଣ୍ଟ୍ରି ପଏଣ୍ଟଟା। ଚାଲନ୍ତୁ ଦେଖିବା ଭିତରେ।
ଭିତରେ ଗଲେ ଦେଖାଯାଉଛି ଯେମିତିକି ଡେକୋରେସନ୍ ବହୁତ ଲକ୍ଜରୀ ଟାଇପ୍ର ଲାଗୁଛି, ଯେମିତିକି ରାଜା ମହାରାଜାଙ୍କ ଟାଇପ୍ର ଯେମିତି ଥାଏ ସେଇଭଳିଆ ଲାଗୁଛି। ଆଉ ତାଙ୍କ ଗଣେଶଙ୍କ ମୂର୍ତ୍ତି ବହୁତ ଭବ୍ୟ ଆକାରରେ ହେଇଛି। ଦୋକାନ ବଜାର ସହିତ ଏଠି ବଡ଼ ବଡ଼ ଦୋଳି, ଛୋଟ ପିଲାଙ୍କ ପାଇଁ ଟ୍ରେନ୍ ବାଲା ଦୋଳି ଏସବୁ ବି ଅଛି। ତା ସହିତ ଏଠି ପୂଜା କମିଟି ପକ୍ଷରୁ କ୍ଷୀରି ବି ବଣ୍ଟନ କରାଯାଉଛି। ଆରେ ଆରେ, ଦେବୀ ଆମର ଧରିକି ପଳେଇ ଆସିଲା।
ଆଉ ଆଣିଲନି?
ଆମ ପାଇଁ ନ ଆଣି ତୁ କଣ ଯାଉଛି? କ୍ଷୀରି ଗୋଟେ କପ୍ ଧରି ପଳେଇଲା, ଆଉ ଗୋଟେ ଧରିକି ଆସିଲା ମୋ ପାଇଁ। ତୁ ନ ଖାଇକି କେମିତି ଆଇଲୁ? ଇଏ ମିଳିଗଲା। ଉପେନ୍ଦ୍ର ଏଇ କ୍ଷୀରିକୁ ହାଲକା ହାଲକା ଫୁଙ୍କି ଫୁଙ୍କି ଖାଉଛନ୍ତି। କେନ୍ତା ଲାଗୁଛି? ତାତିଛି? ହାଲକା ହାଲକା ଫୁଙ୍କ ଫୁଙ୍କ। ଦେବୀ ଆମର ଚାରିଟା ଖାଇସାରିଲା ପରେ ଆଉ ଗୋଟେ ଯାଇକି ଧରିକି ଏବେ ଆସିଲା କେତେ ସଂଘର୍ଷ କରି। ଇଏ 5 ନମ୍ବରର କ୍ଷୀରି, 5 ନମ୍ବର କ୍ଷୀରି। ଭାଇ, ତୁ ଏକୁଟିଆ ଖାଇଦେବୁ ତାଙ୍କର। ଧୀରେ ଖା, ଧୀରେ ଧୀରେ। ପିଇ ସାରିଲା ପରେ ଏବେ କ'ଣ ଆଉ ଗୋଟେ ଆଣିବୁ? ଆଉ ଗୋଟେ ଯା ଆଣେ, ଆଉ ଗୋଟେ ପିଇଦେ। ତାକୁ ମାର। ଦେଖନ୍ତୁ, ଖୋଜି ଖୋଜି ଆହୁରି ଗୋଟେ ଧରିକି ଆଇଲା ଏଇଟା। ଏଇଟା ହେଲା 8 ନମ୍ବର। 8 ନମ୍ବର ଏଇଟା ତୋର। ତୁ ନବୁ? ନା ନା, ତୁ ନେ, ତୁ ନେ। ନାଇଁ, ତୁ ନଜର ଆଉ ଗୋଟେ ନେ, ମହାକାଳଙ୍କର ନେ, ତୁ ପିନ୍ଧି ହେଲା, ବଢ଼ିଆ ହବ ତୋ ପାଇଁ। ଆମର ଖାଲି କ୍ଷୀରି ପିଆ ହଉଛି। ତୁ ଇଆଡ଼େ କ୍ଷୀରି ଖାଇ ଇଆଡ଼େ ଠାକୁର। ଆଉ କ'ଣ ନା ପଛ?
ଯେଉଁମାନେ ସନ୍ତ ଜଗତର ନାଥ ଜଗନ୍ନାଥଙ୍କର ଉଭୟ ଚରଣରେ ଶତକୋଟି ଦଣ୍ଡବତ ଏବଂ
ଏଇଠି ଗୋଟେ ଭଲ ଭଜନ ସନ୍ଧ୍ୟାର ବି ଆୟୋଜନ ହେଇଛି। ଆପଣମାନେ ଆସିଲେ ତାର ଆନନ୍ଦ ବି ନେଇପାରିବେ।
ମା ଶାରଳାଙ୍କର ଉଭୟ ଚରଣରେ ଶତକୋଟି ଦଣ୍ଡବତ। ପବିତ୍ର ମଞ୍ଚ ଉପରେ ଉପସ୍ଥିତ ଥିବା ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ଘରେ ଘରେ ପରିଚିତ ବାଦ୍ୟଶିଳ୍ପୀ ଏବଂ କଣ୍ଠଶିଳ୍ପୀମାନଙ୍କୁ।
ଏବେ ଆମେ ଆସି ପହଞ୍ଚିଗଲୁ ମହାବୀର ୟୁଥ୍ କ୍ଲବଙ୍କ ଗଣେଶ ପଣ୍ଡାଲ। ତାଙ୍କ ଗଣେଶ ପଣ୍ଡାଲ ପୁରା ଆଦିଯୋଗୀ ଶିବଙ୍କ ଥିମ୍ ଉପରେ ହେଇଛି। ଏଇଟା ଆଉ ଗୋଟେ ଗଣେଶ ପଣ୍ଡାଲ, ଯାହାଙ୍କ ମୂର୍ତ୍ତିର ଆଭୂଷଣ ଗୁଡ଼ାକ ସବୁ ଚାନ୍ଦିର ହେଇଛି।
ଆଉ ଉପେନ୍ଦ୍ର ବାବୁ, ପ୍ରସାଦଟା କେମିତି କ'ଣ ଅଛି? ଠିକ୍ଠାକ୍ ଅଛି ନା? ହଉ, ଦେବୀ ଆମର ମୋ ପ୍ଲେଟ୍, ତା ପ୍ଲେଟ୍ ଧରିଛି, ଆମେ ଖାଇବୁ ଏବେ। ଗରମ ଗରମ ଅଛି, ଖାଇବା ଆମେ। ଉପେନ୍ଦ୍ର ତାଙ୍କର ଖାଇସାରିଲେଣି। ଠିକ୍ ଅଛି।
ଦେଖନ୍ତୁ, ପ୍ରବଳ ଭିଡ଼, ଆମେ ପୁରା ଫସି ଯାଇଛୁ ଭିଡ଼ରେ। ଏତେ ଗହଳି ଭିତରୁ ବାହାରିବାକୁ ଆମକୁ ଘଣ୍ଟେ ଲାଗିଗଲା ପୁରା। ଏବେ ଆମେ ଫେରିଲୁ।
କେମିତି କ'ଣ ଲାଗିଲା ଆଜି, ମାନେ ଗଣେଶ ଯୋଉ ଯାଇଥିଲୁ ଦେଖି, କ'ଣ ସେ ଜାଗା ନା?
ନୂଆପଡ଼ା।
ନୂଆପଡ଼ା, ନୂଆ କଟକର ନୂଆପଡ଼ା। ଏଇ ଏତେ ସବୁ ଗଳି ଗଳିରେ ମାନେ ଗଣେଶ ପୂଜା କରୁଛନ୍ତି, ବଢ଼ିଆ ହେଇଛି। ଆଉ ଗହଳି ଏତେ ବହୁତ, ମତେ ଲାଗିଲା ବାଲିଯାତ୍ରା ପୁରା ଲାଗିଲା।
ନାଇଁ, ଯାଇ ହବ ଦିବ୍ୟଜ୍ୟୋତି, ମାନେ ଜଲ୍ଦି ଯିବେ, ମାନେ ସନ୍ଧ୍ୟା ପୂର୍ବରୁ ଯେମିତି ଫେରି ଆସିବେ ବୁଲିକି ପୁରା, ତାହେଲେ ଭଲସେ ପୁରା ଦେଖିପାରିବେ। ନହେଲେ ରାତି ଗଲେ ସେ ଗହଳିରେ ପୁରା ଫସିଯିବେ ପୁରା।
ପୁରା। ଆଉ ଗାଡ଼ି ନେଲେ ପୁରା ଫସିଯିବେ ରାତିକୁ। ଯଦି ଯେତେ ରାତି ପଡ଼ୁଛି, ସେ ଅନୁସାରେ ଗାଡ଼ି ବି ଅଧିକ ରହୁଛି, ଜାମ୍ ପୁରା ଅଧିକ ହେଇଯାଉଛି। ତ ଗାଡ଼ିଟେ ନେଲେ କେଉଁଠି ରଖି ଯିବାଟା ବେଟର୍ ହେବ। ଆମେ ସେଥିପାଇଁ ଗାଡ଼ି ତ ଥୋଇ ଦେଇକି ଯାଇଥିଲୁ ଗୋଟେ ଜାଗାରେ। ଭଲ ଲାଗିଲା। ସବୁଠୁ ଭଲ ଭଲ ମୂର୍ତ୍ତି ଅଛି, ଭଲ କରିଛନ୍ତି, ପୂଜା ବି ବଢ଼ିଆ ହେଇଛି ସବୁ ଜାଗାରେ। ଠିକ୍ ଅଛି।
ଖାଇବା ପିଇବା ହଉଛି, ଭଲ ହଉଛି।
ହଁ, ଆଉ ଗୋଟେ କଥା, ବଢ଼ିଆ ହେଇଛି। ଆମର ଦେବୀ ବହୁତ କ୍ଷୀରି ଖାଇ ଦେଇଛି, ଆଉ ଆମେ ସବୁ ଭୋଜି ଟିକେ ବି ସବୁ ଖାଇଛୁ। ଭଲ ହେଇଥିଲା, ପ୍ରସାଦ ସବୁ ଦିଆହେଇଥିଲା, ଭଲ ଲାଗିଲା। ଭଲ ଲାଗିଲେ ଆପଣଙ୍କ ଭିଡ଼ିଓଟା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, thank you.